ତ କ'ଣ ହେଲା ନା, ହରି ସିଂଙ୍କର ସ୍ତ୍ରୀ ଯେତେବେଳେ ମୃତ୍ୟୁବରଣ କଲେ, ତାପରେ ହରି ସିଂ ନିଜ ପୁଅ ଗୋପାଳକୁ ଧରି କଟକ ସଦର ପୋଷ୍ଟ ଅଫିସକୁ ଚାଲି ଆସିଲେ ଆଉ ସେଠାରେ ବସବାସ କଲେ। ଏବଂ ସେଇ ସମୟରେ ଗୋପାଳ ମାଇନର ପଢ଼ୁଥାଏ। ମାଇନର ବୋଲି କହିଲେ କ'ଣ ନା, ସିକ୍ସଥ ଟୁ ଏଇଥ, ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମାଇନର ବୋଲି ଆମେ କହିପାରିବା। ହେଲେ ଗାଁରେ ଯେତେବେଳେ ରହୁଥିଲା, ସେତେବେଳେ କ'ଣ ନା ଅପର ପ୍ରାଇମେରୀ ପଢ଼ୁଥିଲା। ହେଲେ ଅପର ପ୍ରାଇମେରୀ ବୋଲି କହିଲେ ସେଟା ଚତୁର୍ଥ ପଞ୍ଚମକୁ ବୁଝେଇବ, ଫୋର୍ଥ ଫିଫ୍ଥ ଯେଉଁଟା କହୁଛୁ ଆମେ, ଚତୁର୍ଥ ପଞ୍ଚମକୁ ବୁଝାଏ। କିନ୍ତୁ ବର୍ତ୍ତମାନ କ'ଣ ହେଲା ନା, ମାଇନର ପଢ଼ୁଛି। ଆଉ ମାଇନର ପଢ଼ୁଛି ଯେହେତୁ, ଗୋପାଳ ପ୍ରତି ବାପାଙ୍କର ଚିନ୍ତା ଅଧିକ ପରିମାଣରେ ଅଛି। ଆଉ ବାପା ଚିନ୍ତା କରନ୍ତି କ'ଣ ନା, ମୋ ପୁଅ ମାଇନରଟା କିଭଳି ପାସ୍ କରିଗଲେ ମୋର ସବୁ ଚିନ୍ତା ଚାଲିଯାଆନ୍ତା। ହେଲେ ମାଇନର ପଢ଼ୁଛି ଯେହେତୁ, ଗାଉଁଲି ଜାଗାରେ ଯେତେବେଳେ ରହୁଥିଲେ, ସେତେବେଳେ ଡାକ ମୁନ୍ସି ହେବାର ଯେଉଁ ସ୍ୱପ୍ନଟା ଦେଖିଥିଲେ ହରି ସିଂ ନିଜ ପୁଅ ପ୍ରତି, ସେଇଟା କିଭଳି ଭାବେ ପୂରଣ ହେବ? ହେଲେ ଇଂରାଜୀ ନ ଜାଣିଲେ ତ ହେବ ନାହିଁ। ତେଣୁ ମଫସଲ ଏରିଆରେ ଇଂରାଜୀ ପଢ଼ାଇବାର କୌଣସି ସୁବିଧା ନଥିଲା। ତେଣୁ ସେ ନିଶ୍ଚିତ ଭାବରେ କେଉଁଠି ନେଇ ଆସିଲେ ନା, କଟକ ନେଇ ଆସିଲେ ଆଉ କଟକରେ ପଢ଼େଇଲେ। ଆଉ ଯେତେବେଳେ ଗୋପାଳର ମା ମୃତ୍ୟୁବରଣ କଲେ, ସେଇ ସମୟରେ ଗୋପାଳ ମାଇନର ପଢ଼ୁଥାଏ। ଆଉ ମାଇନର କିଭଳି ଭାବରେ ପାସ୍ କରିଯାଉ, ପାସ୍ କରିଗଲେ ଗୋଟେ ଚିନ୍ତା ଯିବ, କାହିଁକି ନା ମୋ ପୁଅ ମାଇନର ପାସ୍ କରିଗଲେ ଡାକ ମୁନ୍ସି ହେଇଯିବ, ତେଣୁ ତାକୁ ମୁଁ ଚାକିରିରେ ଲଗେଇଦେବି ଆଉ ସେଇ ଡାକ ମୁନ୍ସି ପୋଷ୍ଟଟା ପାଇବ। ହେଲେ ଗୋପାଳଙ୍କର ସେଇ ଚିନ୍ତା ଥାଏ। ତେଣୁ ଆଉ ବିଧାତା ମଧ୍ୟ କ'ଣ କଲେ ନା, ଗୋପାଳର ବାପା ଯିଏ ପିତା ହରି ସିଂ, ତାଙ୍କର ପ୍ରାର୍ଥନା ଶୁଣିଲେ, ଗୁହାରି ଶୁଣିଲେ ଆଉ ଗୋପାଳ ତାପରେ ମାଇନରଟା ପାସ୍ କରିଗଲା। ଆଉ ଯେତେବେଳେ ପାସ୍ କଲା, ହରି ସିଂଙ୍କର ଖୁସି ଆଉ କହିଲେ ନ ସରେ। ସିଏ ତାଙ୍କର ଗୋଡ଼ ଯେମିତିକି ଆଉ ତଳେ ଲାଗୁନି। ସେ କ'ଣ କଲେ ନା, ଯାହା ହଉ ମୋ ପୁଅଟା ପାସ୍ କରିଗଲା, ଆଉ କ'ଣ ନା ଈଶ୍ୱର ମଧ୍ୟ ମୋର ଗୁହାରି ଶୁଣିଲେ ବୋଲି ସେ ବହୁତ ଖୁସି ଅନୁଭବ କଲେ। ଆଉ ସେଇ ପୁରୁଣା ପୋଷ୍ଟ ମାଷ୍ଟର ବାବୁ ଥାଆନ୍ତି, ଆଉ ସେଇ ପୁରୁଣା ପୋଷ୍ଟ ମାଷ୍ଟର ବାବୁଙ୍କୁ କୁହାକୁହି କରି ସେ ଧରି କାରବାର କଲେ ଏବଂ ପୁଅ କ'ଣ କଲା ନା, ଗୋପାଳ ସବ୍ ପୋଷ୍ଟ ମାଷ୍ଟର ପଦରେ ନିଯୁକ୍ତି ପାଇଲା। ହେଲେ କେଉଁଠି ନା, ମଫସଲ ଏରିଆ ମକରାମପୁର ବୋଲି ଯେଉଁ ଜାଗାଟା, ସେଇଠି ତାଙ୍କର ପ୍ରଥମ କ'ଣ ନା ପୋଷ୍ଟିଂ ମକରାମପୁର। ମକରାମପୁର ହେଉଛି ଗୋଟିଏ ମଫସଲ ଏରିଆ, ମାନେ ଗାଉଁଲି ଗାଁ। ହେଲେ ମକରାମପୁର ପୋଷ୍ଟିଂ ହେଲା ସିନା, ହେଲେ କ'ଣ ହବ, 4 ମାସ ସଦର ପୋଷ୍ଟ ଅଫିସରେ କାମ ଶିଖିଲା ପରେ ଯାଇକରି ମକରାମପୁର ସେ ଜଏନ୍ କରିପାରିବେ। ତାହେଲେ ସଦର ପୋଷ୍ଟ ଅଫିସଟା କେଉଁଠି ନା କଟକରେ। ତେଣୁ କଟକରେ ସେ 4 ମାସ କାମ ଶିଖିବେ, ତାପରେ ଯାଇ ନିଜେ କେଉଁଠିକି ଯିବେ ନା ମକରାମପୁର ପୋଷ୍ଟ ଅଫିସ, ସେଇଠି ଯାଇ ନିଜର କାର୍ଯ୍ୟ କରିବେ। ତାହେଲେ ହରି ସିଂଙ୍କର ଯେଉଁ ଦୁଃଖ ଆର୍ତ ପ୍ରାର୍ଥନାଟା ନିଶ୍ଚିତ ଭାବରେ ଶୁଣିଲେ ଆଉ ସେ ଚାକିରି ମଧ୍ୟ ଗୋପାଳ ପାଇଲା। ଏକାଥରେ କ'ଣ ନା ସବ୍ ପୋଷ୍ଟ ମାଷ୍ଟର, ଯାହାକୁ ଆମେ କହୁଛୁ ଡାକ ମୁନ୍ସି। ଡାକ ମୁନ୍ସି ଗାଁରେ ସମସ୍ତେ କ'ଣ ଡାକନ୍ତି ନା ଡାକ ମୁନ୍ସି ବାବୁ, ମାନେ ସବ୍ ପୋଷ୍ଟ ମାଷ୍ଟରକୁ ଡାକ ମୁନ୍ସି ବାବୁ ଡାକନ୍ତି। ଆଉ ମଫସଲ ଏରିଆ ମାନଙ୍କରେ ସବ୍ ପୋଷ୍ଟ ମାଷ୍ଟର ହେଉଛି ଜଣେ ହାକିମ। ହାକିମ ବୋଲେ ଉଚ୍ଚ ଅଫିସର। ତେଣୁ ନିଶ୍ଚିତ ଭାବରେ ଲୋକମାନେ ସକାଳ ପାଇଲେ ମାନେ ଗଦା ଗଦା ଲୋକମାନେ ଆସନ୍ତି ଆଉ ଦଣ୍ଡବତ କରି ଯାଆନ୍ତି, କାହିଁକି ଆମର ସବ୍ ପୋଷ୍ଟ ମାଷ୍ଟର ବାବୁ ବୋଲି ସମସ୍ତେ ଜାଣନ୍ତି। ତେଣୁ ଆସିକିରି ସମସ୍ତେ କ'ଣ ମୁଣ୍ଡିଆ ମାରିକି ଯାଆନ୍ତି, ପ୍ରଣାମ ଜଣେଇକି ଯାଆନ୍ତି। ତାର ଅର୍ଥ ଡାକ ମୁନ୍ସି ବାବୁ ବୋଲି ଗାଁରେ ଡାକନ୍ତି। ହେଲେ ଗୋପାଳର ପୁରା ନାଁଟା ହେଉଛି ଗୋପାଳ ଚନ୍ଦ୍ର ସିଂ। ତେଣୁ ତାକୁ ଗାଁ ସାରା ଲୋକ କ'ଣ ଡାକନ୍ତି ନା ଡାକ ମୁନ୍ସି ବାବୁ ବୋଲି ଡାକନ୍ତି। ହେଲେ ପ୍ରଥମ ଯେତେବେଳେ ସେ ଚାକିରି ପାଇଲା, ଡାକ ମୁନ୍ସି, ସବ୍ ପୋଷ୍ଟ ମାଷ୍ଟର, ଗାଁ ମାନଙ୍କରେ ଡାକ ମୁନ୍ସି ବୋଲି ଯୋଉ ଡାକୁଥିଲେ, ହେଲେ ପ୍ରଥମ ଦରମାଟା ଯେତେବେଳେ ପାଇଲା ଗୋପାଳ, 20 ଟଙ୍କା ପାଇଲା। କେତେ ପାଇଲା ନା 20 ଟଙ୍କା। 20 ଟଙ୍କା ଦରମା ପାଇଲା। ହେଲେ ବାପା ହେଡ୍ ପିଅନ ଥିଲାବେଳେ କେତେ ପାଉଥିଲେ ନା 9 ଟଙ୍କା ଦରମା। କିନ୍ତୁ ପୁଅ ଏବେ ଯେତେବେଳେ ସବ୍ ପୋଷ୍ଟ ମାଷ୍ଟର ପଦରେ ନିଯୁକ୍ତ ହେଇଗଲା, ଏବେ ପୁଅର ଦରମାଟା ହେଉଛି 20 ଟଙ୍କା। ଆଉ ଗୋଟେ କଥା ଯେ ଗୋପାଳ ଯେତେବେଳେ ଅପର ପ୍ରାଇମେରୀରେ ପଢୁଥିଲା ଆଉ ଯେତେବେଳେ ଗାଁରେ ଥିଲା ମାଙ୍କ ସହ, ସେଇ ସମୟରେ ତାକୁ 2 ଅଣା ମାନେ ମାସକୁ ଦେବାକୁ ପଡୁଥିଲା ସ୍କୁଲ ଫିସ୍। 2 ଅଣା ବୋଲି କହିଲେ, ଏବେ ଆମେ 4 ଅଣା ବୋଲି କହିଲେ କ'ଣ ନା 25 ପଇସା। ଆଉ 2 ଅଣା ବୋଲି କହିଲେ ନିଶ୍ଚିତ ଭାବରେ 12 ଟଙ୍କା ଅଧା। ତେଣୁ ମାସକୁ ସେ 2 ଅଣା ତାକୁ ଦେବାକୁ ପଡୁଥିଲା, ଛୋଟ ଥିଲାବେଳେ ଯେତେବେଳେ ଅପର ପ୍ରାଇମେରୀ ପଢୁଥିଲା। ହେଲେ ବର୍ତ୍ତମାନ ସେ ସବ୍ ପୋଷ୍ଟ ମାଷ୍ଟର ବାବୁ ପଦରେ ନିଯୁକ୍ତ ହେଲା। ଆଉ ନିଯୁକ୍ତି ହେଲା ପରେ ମାସକୁ ଏବେ 20 ଟଙ୍କା ଦରମା ପାଇଲା। ପ୍ରଥମ ମାସର ଦରମା ଯେତେବେଳେ 20 ଟଙ୍କା ପାଇଲା, ସେତେବେଳେ ସବୁତକ ଟଙ୍କା ଆଣି ବାପାଙ୍କ ହାତକୁ ଦେଇଦେଲା। କହିଲା, ବାପା, ଏଇଟା ମୋର ପ୍ରଥମ ଦରମା, ତମେ ନିଅ। ତାପରେ ତ ବୁଢ଼ାର ପାଦ ଆଉ ତଳେ ଲାଗୁନାହିଁ, ଆଉ ତାର ଖୁସି ଆଉ କହିଲେ ନ ସରେ। ନା, ମୋ ପୁଅ ଡାକ ମୁନ୍ସି ବାବୁ ହେଇଗଲା ଆଉ ମୋର ଆଶା ପୂରଣ ହେଇଗଲା, ଭଗବାନ ମୋ ପ୍ରାର୍ଥନା ଶୁଣିଲେ ଆଉ ମୋର ସବୁ ଦୁଃଖ କଷ୍ଟ ଚାଲିଗଲା ବୋଲି ବୁଢ଼ା ଚିନ୍ତା କରିକି ସେ 20 ଟଙ୍କାକୁ କ'ଣ କଲେ, 5 6 ଥର ଗଣି ଗଣିକି କ'ଣ କଲେ, ନିଜର ଅଣ୍ଟାରେ। ଆଗକାଳର ବୁଢ଼ା ବୁଢ଼ୀମାନଙ୍କ କଥା ତ ଜାଣିଥିବ ତମମାନେ, ସେମାନେ କ'ଣ କରନ୍ତି, ଯେତେ ଟଙ୍କା ହେଲେ ମଧ୍ୟ ଏମିତି ଅଣ୍ଟାରେ ବାନ୍ଧିକିରି ରଖିଦିଅନ୍ତି। ସେ ମୋଚାମୋଚି ହେଇଥିଲେ ମଧ୍ୟ କିଛି କହିବାର ନାହିଁ, କିନ୍ତୁ ସେଇଟା ବି ଯତ୍ନର ସହିତ ରଖନ୍ତି ଆଉ ସେଇଟା ଯତ୍ନରେ ବି ରହେ। ତେଣୁ ବୁଢ଼ା ମଧ୍ୟ କ'ଣ କଲା ନା ସେଇ 20 ଟଙ୍କା ଆଣିଲା, ପୁଅର ଯୋଉ ଦରମା, ସେ ପ୍ରଥମ ଦରମା ରଖିଦେଲା ଅଣ୍ଟାରେ ଭିଡ଼ିକି। ସକାଳେ ଯେତେବେଳେ ପାଇଛି, ବୁଢ଼ା ଗାଧୁଆ ପାଧୁଆ ହେଇକିରି ତ ସମାନ ଆଉ କହିବାକୁ ନାହିଁ। କ'ଣ କଲା ନା ନିଜ ପୁଅ ଯେହେତୁ କ'ଣ ହେଇଯାଇଛି ନା ହାକିମ ବୋଲି କହିଲା, ଗାଉଁଲି ଗାଁ ମାନଙ୍କର ଡାକ ମୁନ୍ସି ବୋଲି କହିଲେ ହାକିମ, ଜଣେ ବଡ଼ ଅଫିସର ସହିତ ସମାନ। ତେଣୁ ସେ କ'ଣ କଲା, ଭେକ ଦେଖି ସିନା ଭିକ। ଭେକ ବୋଲି କହିଲେ କ'ଣ ନା ବେଶ ପୋଷାକ। ଭେକ ବୋଲେ ବେଶ ପୋଷାକ। ବେଶ ପୋଷାକ। ତେଣୁ ବୁଢ଼ା କ'ଣ କଲା ନା ମୋ ପୁଅ ତ ସବ୍ ପୋଷ୍ଟ ମାଷ୍ଟର ହେଇଗଲା, ଆଉ ଏବେ ମୋ ପୁଅ କ'ଣ ଆଉ ସେ ଆଗ ଭଳିଆ ତାର ପିନ୍ଧା ପିନ୍ଧି ଖାଇବା ପିଇବା ସବୁ ସେଇଭଳିଆ ହବନି, ନିଶ୍ଚିତ ଭାବରେ କିଛିଟା ପରିବର୍ତ୍ତନ ଆସିବ। ତ ବୁଢ଼ା ସେଇ ଚିନ୍ତା କରି କ'ଣ କରୁଛି ନା ବଜାରକୁ ଧାଇଲା ବୁଢ଼ା। ଆଉ ବୁଢ଼ା ଯେତେବେଳେ ଗଲା ସବୁତକ ଟଙ୍କା ଧରି ନିଜ ପୁଅ ପାଇଁ କୁର୍ତ୍ତା, ଜୋତା, ଯାହା ଯାହା ଦରକାର ସବୁ ବେଶ ପୋଷାକ ପାଇଁ, ପିନ୍ଧା ପିନ୍ଧି ପାଇଁ ସବୁ କିଛି ସେ ଲୁଗାପଟା ସବୁ ନେଇ ଆସିଲା। ଆଉ ନେଇ ଆସିଲା ପରେ ନିଜ ପୁଅର ପିନ୍ଧିବା ଖାଇବା ସବୁ କିଛିରେ ପରିବର୍ତ୍ତନ ମଧ୍ୟ ହେଇଯାଇଛି। ହେଲେ ଏଡ଼େ ଗୋପାଳ ବାବୁ କ'ଣ କରନ୍ତି ନା 5-6 ଜଣଙ୍କ ସହିତ ଅଫିସରେ ବସିକି ଇଂରାଜୀରେ କଥାବାର୍ତ୍ତା କରନ୍ତି। ହାକିମ ବାବୁମାନଙ୍କ ସହିତ ସେ ତାଙ୍କର ସବୁବେଳେ କାରବାର ଥାଏ, ମାନେ ଲେଖା ଲେଖି କଥାବାର୍ତ୍ତା ସବୁ ଚାଲିଥାଏ। ହେଲେ ଗାଁରେ ତାକୁ ଡାକ ମୁନ୍ସି ବୋଲି ଡାକନ୍ତି, ଆଉ କିନ୍ତୁ ତାଙ୍କର ପୁରା ନାଁଟା ହେଉଛି କ'ଣ ନା ଗୋପାଳ ଚନ୍ଦ୍ର ସିଂ। ହେଲେ ଦିନ ରାତି ବୁଢ଼ାର ସେଇ ଚିନ୍ତା ଥାଏ, ଯାହାକି ମାନେ ଗୋପାଳ କିଭଳି ଭାବରେ ଭଲ ଖାଇବ, ପିନ୍ଧିବ। ଗୋପାଳ ଗାଧେଇ ସାରିଲା, ତାର ଲୁଗା ତକ ନେଇ ଶୁଖେଇ ଦେବି, ଶୁଖି ନାହିଁ, ସେ କିଭଳି ଭଲ ଖାଇବ, ଭଲ ପିନ୍ଧିବ, ସୁଖରେ ରହିବ, ସେଇ ଚିନ୍ତାରେ ବୁଢ଼ା ରାତି ଦିନ କ'ଣ ନା ଘାଣ୍ଟି ହେଇଯାଉଥାଏ। ଆଉ ସେ ପୂର୍ବେ ଯେଉଁ ଧର୍ମକର୍ମ କରୁଥିଲେ, ହରିନାମ ଜପୁଥିଲେ, ସେଟା ବି ଆଉ ବନ୍ଦ କରିଦେଲେ। କାହିଁକି? ଗୋପାଳର କାମରେ ତ ଦିନ ରାତି ଲାଗି ପଡ଼ିଲେ, ଆଉ ମୋ ପୁଅ କେମିତି ଭଲ ଖାଇବ, ଭଲ ପିନ୍ଧିବ, ଭଲ ରହିବ। ତେଣୁ ସେଇ ଚିନ୍ତା ସବୁବେଳେ ହରି ସିଂ ପାଖରେ ରହିଥାଏ। ତାପରେ ପରେ କ'ଣ ହେଲା ନା ହରି ସିଂଙ୍କର କିନ୍ତୁ ବର୍ତ୍ତମାନ ପରିବର୍ତ୍ତନ ହେଇଯାଇଛି। କାହାର ଗୋପାଳର ପରିବର୍ତ୍ତନ ହେଇଯାଇଛି କାହା ପ୍ରତି ନା ହରି ସିଂଙ୍କ ପ୍ରତି। ହେଲେ କିଭଳି ଭାବରେ ପରିବର୍ତ୍ତନ ହେଇଛି ନା ସବୁବେଳେ ଖାଲି ଗର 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 ହୁଅନ୍ତି। ମାନେ ସେ ଯାହା କହିଲେ ମଧ୍ୟ, ସେ ଭଲ କହିଲେ କି ମନ୍ଦ କହିଲେ, ଯାହା କହିଲେ ମଧ୍ୟ, ଛୋଟିଆ ଛୋଟିଆ କଥାକୁ ନେଇକିରି ହେଲେ ମଧ୍ୟ ସେ ସବୁବେଳେ ଗର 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 ହେଇଥାନ୍ତି। ହେଲେ ଏ ବୁଢ଼ାଟା ମଇଳା ଲୁଗା ପିନ୍ଧେ, ତାକୁ ଇଂରାଜୀ ଜଣା ନାହିଁ, ୟାକୁ ଯଦି ବାପ ବୋଲି କହିବି ତାହେଲେ ଲୋକେ ମୋତେ କ'ଣ କହିବେ ବୋଲି, ଏଇଭଳିଆ ଗୋପାଳର ବାପ ପ୍ରତି କ'ଣ ନା ବ୍ୟବହାର। ତାହେଲେ ଦେଖୁଛ ପିଲାମାନେ ଯେ ଗୋଟେ ଛୁଆ ପାଠ ସାଠ ପଢ଼ି ବଡ଼ ହେଲା ପରେ ସେ ବାପା ମାଙ୍କ ପ୍ରତି ତାର ବ୍ୟବହାର କେମିତି ବଦଳି ଯାଉଛି, ଦେଖୁଛ ନା ନାଇଁ? ଶୁଣିପାରୁଛ ତ? ବୁଝୁଛ? ତାହେଲେ ଦେଖ, ଗୋପାଳ ବାବୁ କ'ଣ କହିଲେ ନା ନିଜ ପିତା ହରି ସିଂଙ୍କୁ, ଦେଖ ତୁମେ ମୋର କିଛି ଉପକାର କରିନା, ତମେ ଯଦି ଚାହିଁଲେ ମୋ ଘରେ ରୁହ, ନହେଲେ ତମେ ଚାଲିଯାଅ ମୋ ଘରୁ ବୋଲି ତଡ଼ିଦେଲେ। କାହାକୁ ନା ନିଜର ପିତା ଯିଏକି ହରି ସିଂ। ତୁମେ ମୋର କିଛି ଉପକାର କରିନା ଆଉ ତୁମେ ମୋର କିଛି ମଧ୍ୟ ସାହାଯ୍ୟ ସହଯୋଗ କରିନାହ, ଆଉ ତୁମେ ମୂର୍ଖ, ତୁମେ ମଇଳା ଲୁଗା ପିନ୍ଧିଛ, ସବୁବେଳେ ମଇଳା ଲୁଗା ପିନ୍ଧି ରହିଥାଅ, ତୁମକୁ ଇଂରାଜୀ ଜଣା ନାହିଁ, ତେଣୁ ତମେ ଚାହିଁଲେ ମୋ ବସାରେ ରୁହ, ନହେଲେ ଚାଲିଯାଅ। କେତେ ବଡ଼ ଦୁଃଖର ବିଷୟ ଦେଖ ପିଲାମାନେ। ହଁ, ତେଣୁ ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ। ଆଉ ଡାକ ମୁନ୍ସି ବାବୁ ବାପକୁ କ'ଣ ନା କହିଲେ ଯେ ତୁମେ ରହି ଏ ଘରେ ଚାଲେ ପାଇଲେ ରୁହ, ନହେଲେ ନାହିଁ କହିଲାରୁ ବୁଢ଼ା କ'ଣ କଲା, ବୁଢ଼ାର କାନ ମୁଣ୍ଡି କାଁ ଭାଁ ହେଲା, ସେମିତି କାନକୁ ଧରିକିରି ସେ ଗୋଟେ ଜାଗାରେ ବସି ପଡ଼ିଲା। ଏତେ ଦୁଃଖର ସହିତ ବସିଲା ଯେ ଯୋଉଟାକି ମାନେ ଅଜାଗା ଘା ଦେଖେଇ ହୁଏ ନାହିଁ, ମାନେ ଦେଖେଇ ହୁଏ ନାହିଁ ବୋଲି କଥାରେ ଅଛି କି ନାହିଁ, କହି ହୁଏ ନାହିଁ କି ଦେଖେଇ ହୁଏ ନାହିଁ। ତେଣୁ ସେଇଭଳିଆ ଯେ ହରି ସିଂଙ୍କ ପ୍ରତି ଗୋପାଳର ମନୋଭାବ ପୁରାପୁରି ବଦଳି ଯାଇଛି। ହଁ, ପୁଅ କଥା କାହାକୁ କହିବ, କିଏ ଶୁଣିବେ ତା କଥା? ତେଣୁ ନିଜ ଭିତରେ ସେ ସବୁକୁ କ'ଣ କରେ, ନିଜ ହୃଦୟରେ ଚାପି ଧରି ସେ କେବଳ କାନ୍ଦିବା ଛଡ଼ା ଆଉ ତାର କିଛି ଉପାୟ ନଥାଏ। ସୁଖ ଖବର ହେଲେ, ସୁଖ ହେଲେ ନିଜ ସ୍ତ୍ରୀକୁ ମନେ ପକାଏ, ଦୁଃଖ ହେଲେ ମଧ୍ୟ ନିଜ ସ୍ତ୍ରୀକୁ ମନେ ପକାଏ ସେ ସବୁବେଳେ। ଆଉ ଯେତେବେଳେ ଗୋପାଳ ଚାକିରି ପାଇଲା, ସେଇ ସମୟରେ ମଧ୍ୟ ନିଜ ସ୍ତ୍ରୀକୁ ବହୁତ ମନେ ପକାଇଥିଲେ ହରି ସିଂ। କାହିଁକି ନା ନିଜ ପୁଅଟା ଯେତେବେଳେ ଚାକିରି ପାଇଲା, ମାଟା ଥିଲେ ସେ ନିଶ୍ଚିତ ଭାବରେ ବହୁତ ଖୁସି ହୁଅନ୍ତା ବୋଲି। ଅଭାଗୀ କପାଳ ତାର, ଯାହାକି ନିଜ ପୁଅର ସୁଖ ଦେଖିପାରିଲାନି ବୋଲି ବହୁତ ଢେର କନ୍ଦାକଟା କଲେ। ସେ ଚାକିରି ପାଇଲା ଦିନ ବହୁତ ନିରଳାରେ, ନିରଳା ମାନେ କ'ଣ ନା ଏକୁଟିଆ ବସିକିରି ସେ କ'ଣ କଲେ ନା ବହୁତ କନ୍ଦାକଟା କଲେ ଆଉ ଦୁଃଖ ମଧ୍ୟ ଅନୁଭବ କରୁছে। ବର୍ତ୍ତମାନ ମଧ୍ୟ ପୁଅର ବ୍ୟବହାରରେ ବାପା ନିଶ୍ଚିତ ଭାବରେ ମନ କଷ୍ଟ ଲାଗିଛି। ତ ସେ କ'ଣ କଲେ ନା 4 ମାସ ସଦର ପୋଷ୍ଟ ଅଫିସରେ କାମ ଶିଖିଲା ପରେ ମକରାମପୁର ଯିବେ। ତେଣୁ ବର୍ତ୍ତମାନ ସେ ସମୟଟା ଆସିଯାଇଛି। ସେ କ'ଣ କଲେ ନା 4 ମାସ ପୁରିଗଲା, ସେ କାହାକୁ କିଛି କହିନାହାନ୍ତି, ନିଜ ବାପାକୁ ବି କହିନାହାନ୍ତି ଯେ ବାପା ଆଉ ମୁଁ ଯିବି କି କ'ଣ ବୋଲି। ଯେତେବେଳେ ସକାଳ ପାଇଲା, ଗାଧୁଆ ପାଧୁଆ ସାରିକି ସେ କ'ଣ, ଏ ବାବା, ମାନେ କେମିତି ଗୋଟେ କଟୁ ବ୍ୟବହାର କଲା ଭଳି, ଏ ବାବା ମୁଁ ପୋଷ୍ଟ ଅଫିସ ମାନେ ମକରାମପୁର ଯାଉଛି, ଯାହା ଯେତିକି ସବୁ କ'ଣ ଯେତିକି ମାନେ ମାଲ ମତା ବୋଲି କହିଲେ କ'ଣ ଜିନିଷପତ୍ର ଯାହା ବି ଅଛି ତାକୁ ସବୁ ନେଇକିରି ଆସ, ଆଉ ଦେଖ କିନ୍ତୁ ମାନେ ମଜୁରୀ ଲଗେଇକିରି ଆଣିବ ନାହିଁ, ଆଉ ଯଦି ଆଣିବ ତମେ ସେ କଥା ବୁଝିବ, ମୁଁ ପଇସା ଦେବିନି ବୋଲି କହିଲା। ହେଲେ ବାପାଙ୍କୁ କେତେ ଦୁଃଖ ଲାଗିଥିବ ସେ କଥାଟା ନିଶ୍ଚିତ ଭାବରେ। ତ ବାପା କ'ଣ କଲେ, ହଉ ଠିକ୍ ଅଛି, ତାହେଲେ ସେ ସବୁ ଜିନିଷପତ୍ର ଗୋଟେ ଗଣ୍ଠିଲି କରିଦେଲେ, ଗୋଟେ ମୁଟରି ବାନ୍ଧିଦେଲେ। ମୁଟରି ବୋଲି କହିଲେ କ'ଣ? ଗଣ୍ଠିଲି। ମୁଟରି ମାନେ ଗଣ୍ଠିଲି। ମୁଟରି ମାନେ କ'ଣ? ଗୋଟେ ଗଣ୍ଠିଲି ବାନ୍ଧିକିରି ବୁଢ଼ା କ'ଣ କରୁଛି ନା 10 ଜାଗାରେ ଉଠା ବସା ହେଇକିରି ତାକୁ ବଳ ପାଉନାହିଁ ସେତିକି ସାମାନ ବୋହିକିରି ନେବା ପାଇଁ। ହେଲେ ମଧ୍ୟ ଯେହେତୁ ଗୋପାଳ କହିଛି, ଯଦି ମୁଁ ଅନ୍ୟ ଲୋକଙ୍କ ହାତରେ ନେବି, ତାହେଲେ ମୋତେ ଟଙ୍କା ଦେବାକୁ ପଡ଼ିବ। କାହିଁକି ନା ଗୋପାଳ କହିଛି ଯେ ମୁଁ କିଛି ବୁଝିବି ନାହିଁ। ତାହେଲେ ସେ କ'ଣ କଲେ? ସତକୁ ସତ ସେ ଗଣ୍ଠିଲି ସବୁ ବାନ୍ଧିକି, ଯେତିକି ସାମାନ ପତ୍ର ସବୁ ମୁଣ୍ଡରେ ବୋଝ ବୋହି ସେ କ'ଣ କଲେ ନା 10-15 ଜାଗାରେ ବସିକିରି ଯାଇକିରି ମକରାମପୁର ସନ୍ଧ୍ୟା ସମୟରେ ସେଟା ବି ପହଞ୍ଚିଲେ। ବୁଢ଼ା ଲୋକ, ଆଖିରୁ ବେଳେବେଳେ ପାଣି ବାହାରୁଛି, ତାପରେ ବଳ ନାହିଁ, ନିଶ୍ଚିତ ଭାବରେ ବହୁତ କଷ୍ଟରେ ସେ ବୋଝ ମାନେ ଗଣ୍ଠିଲିକୁ ନେଇକିରି ସେ ପହଞ୍ଚିଲେ। ଇଏ ବାବୁ ଗୋପାଳ କିନ୍ତୁ କ'ଣ କରୁଛି? ସକାଳୁ ଉଠିକି ଗାଧା ପାଧା କରି ନୂଆ ଡ୍ରେସ୍ ପିନ୍ଧି ଦେଇକିରି କ'ଣ ନା କାଖରେ ଛତା ଗୋଟେ ଜାକିକିରି ବାଡ଼ି ଘୁରେଇ ଘୁରେଇକିରି ଆରାମସେ ପଳେଇଲା। କିନ୍ତୁ ବାପା ବହୁତ ଅସୁବିଧାରେ ଯାଇକିରି ସନ୍ଧ୍ୟା ସମୟରେ ପହଞ୍ଚିଲେ। ହେଲେ ସନ୍ଧ୍ୟା ସମୟରେ ଗଲା ତ ଗଲା ପରେ ମଧ୍ୟ କ'ଣ ହଉଛି ନା ବାପାଙ୍କୁ ଆହୁରି ଫଜିତ କଲେ। ଫଜିତ ବୋଲି କହିଲେ କ'ଣ ନା ଗାଳି। ଫଜିତ ମାନେ ଗାଳି। ଗାଳି ମଧ୍ୟ କଲେ, ତମେ କ'ଣ ପାଇଁ ଏତେ ଲେଟ୍ରେ ପହଞ୍ଚିଲ? ନା ମୁଁ ତ କହିଥିଲି ଶୀଘ୍ର ଆସିବା ପାଇଁ, ତମର ଏତେ ଲେଟ୍ କ'ଣ ପାଇଁ ହେଲା? ସନ୍ଧ୍ୟାରେ ଆସି ପହଞ୍ଚୁଛ, ମୁଁ ସକାଳୁ ଆସିଲିଣି। ଏଇଭଳିଆ ବିଭିନ୍ନ ପ୍ରକାରର ଗାଳି ମନ୍ଦ କଲେ। କାହାକୁ ନା ନିଜର ପିତା ବା ବାପାଙ୍କୁ। କିଏ? ହରି ସିଂ। ଗାଳି କଲେ। ବୁଢ଼ା ଆଉ କାହାକୁ କହିବ? ନିଶ୍ଚିତ ଭାବରେ ବହୁତ ଦୁଃଖ ଅନୁଭବ କରି କାନ୍ଦ କାନ୍ଦ ହେଇକରି ଗୋଟେ କୋଣରେ କାନ ଜାକିକି ଧରି ବସିକି ରହିଲେ। ବୁଝିଲ ପିଲାମାନେ? ତାପରେ ନିଜ କଥା କାହାକୁ ଆଉ କହିବ? କାନ୍ଦିଲେ ମଧ୍ୟ କେହି ଶୁଣିବା ଲୋକ ନାହିଁ, ଗୁହାରି କେହି ଶୁଣିବା ଲୋକ ନାହିଁ, କେବଳ ଭଗବାନଙ୍କ ଛଡ଼ା। ଆଉ ଯାହାକୁ କହିବା କଥା ସେ ତ ନାହିଁ, ସ୍ତ୍ରୀ ନିଜର। ତେଣୁ କାହାକୁ କ'ଣ କହିବ? ଗୁମ ହେଇକି ବସିଲା ଆଉ କାନ୍ଦିଲା। ତାପରେ କ'ଣ କରିବ ଆଉ? ଚୁପଚାପ ହେଇଗଲା। ଆଉ ଅଧିକା କାନ୍ଦିଲେ ମଧ୍ୟ ଗୋପାଳର ଯେମିତିକି ଅମଙ୍ଗଳ ନ ହେବ, ତେଣୁ ସେଇଥିପାଇଁ ସେ କ'ଣ କଲା? ଅଳ୍ପ କାନ୍ଦିଲା ଆଉ ନିଜକୁ ନିଜେ ବୁଝେଇକିରି ଚୁପଚାପ ହେଇଗଲା। ତ ଗୋପାଳ ବାବୁ କ'ଣ କରେ, ତାଙ୍କର ପୁଅ ଯେ ସକାଳ ସଞ୍ଜରେ ମଧ୍ୟ ଅଫିସକୁ ଯାଏ, ତାର କାମ ସେ ନିଶ୍ଚିତ ଭାବରେ କରେ। ହେଲେ ମୁହଁ ବୁଜିକିରି ବୁଢ଼ା କ'ଣ କରେ ନା ତୁମେ ମୁହଁ ଖୋଲିବ ନାହିଁ। ଗୋପାଳ ଆଗରୁ କହିଦେଇଛି ଏ କଥା, ତୁମେ ଆମ ଘରକୁ ପୋଷ୍ଟମାଷ୍ଟର ବାବୁ କି ଯେକୌଣସି ବଡ଼ ବଡ଼ ଲୋକମାନେ ଆସିଲେ ତୁମେ ଘରଠୁ ବାହାରିବ ନାହିଁ। ସେ ଆଗରୁ ମନା କରିଦେଇଛି, ତୁମେ ପାଟି ଖୋଲିବ ନାହିଁ, ତୁମେ ମଇଳା ବସ୍ତ୍ର ପିନ୍ଧିକି ରହୁଛ, ତୁମେ ମୂର୍ଖ, ତୁମକୁ ଇଂରାଜୀ ଜଣା ନାହିଁ, ତେଣୁ ତୁମେ କାହା ସାମ୍ନାରେ ଆସିବ ନାହିଁ ବୋଲି ଗୋପାଳ ପୁରାପୁରି ଭାବେ ମନା କରିଦେଇଛି। ତ ସେଇଥିପାଇଁ ବୁଢ଼ା କ'ଣ କରେ ହରି ସିଂ ନା ନିଜ ବସାରେ କେବଳ କାମ ଦାମ କରିବାରେ ସବୁବେଳେ ବ୍ୟସ୍ତ ଥାଆନ୍ତି। ତ ପାଟି ବୁଜିକିରି କାମ ଦାମରେ ଲାଗି ପଡ଼ନ୍ତି। ପୁଅ ଯାଏ ତାର କାମ କରିବା ପାଇଁ, କିଏ ନା ଡାକ ମୁନ୍ସି ବାବୁ ନେଇକି ଗୋପାଳ ହେଲେ ଡାକ ମୁନ୍ସି ବାବୁ, ତ ସିଏ ଯାଏ କାମ କରିବାକୁ ଆଉ ପାଞ୍ଚ ଲୋକଙ୍କ ସହିତ ବସିକିରି ତାଙ୍କର କାରବାର ଦୁଃଖ ସୁଖ ହେଉଥାନ୍ତି। ହେଲେ ବାପା ପୁଅ ବସିକିରି କେବେ ମଧ୍ୟ ଦୁଃଖ ସୁଖ ଭଲ ମନ୍ଦ ହେବାଟା କେହି ବି ଦେଖିନାହାନ୍ତି, କେବେ ବି ଦେଖିନାହାନ୍ତି। ମାନେ ଭାବିକି ଦେଖ ଯେ ଗୋପାଳର ନିଜ ପିତା ପ୍ରତି ତାର ବ୍ୟବହାର କେମିତି ବଦଳି ଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ତେଣୁ ସେ କ'ଣ କରେ ନା ଗୋପାଳ କେବେ ମଧ୍ୟ ନିଜ ବାପା ସହିତ ଭଲରେ କଥାବାର୍ତ୍ତା କରେନି କି କରିବାଟା କେହି ମଧ୍ୟ ଆଖପାଖ ଲୋକ କେହି କେବେ ଦେଖି ନାହାନ୍ତି। ହେଲେ ତା ଛଡ଼ା ଇଏଟା ତ ମୂର୍ଖଟା, କିଛି ଜାଣେନି ବୋଲି ସବୁବେଳେ କ'ଣ ନା ଅସମ୍ମାନ କରି ଆସିଛନ୍ତି, କେବେ ହେଲେ ମଧ୍ୟ ସମ୍ମାନ ଦେଇନାହାନ୍ତି। ଆଉ ସମ୍ମାନ ଦେବା ତ ଦୂରର କଥା, ନିଜର ପିତାକୁ ସିଏ କ'ଣ କରନ୍ତି ନା ନିଜେ ନିଜେ ଗୋଟେ କନ୍ୟା ଠିକ କରିଦେବେ। କନ୍ୟା ମାନେ ଜାଣିଛ, ଝିଅ ଗୋଟେ ଠିକ କଲେ ନିଜେ ନିଜେ ବାହା ହେଇ ପଡ଼ିବେ, ହେଲା, ବାପାକୁ ଜଣେଇ ନାହାନ୍ତି। କେତେ ଦୁଃଖର ବିଷୟ। ହେଲେ ସେ ଝିଅଟି ତାଙ୍କ ଜାତିର ନୁହଁ, ଅଚଳ। ତେଣୁ ବୁଢ଼ା କ'ଣ କଲା? ବହୁତ କନ୍ଦାକଟା କଲା ସେଦିନ। ସେ କାହାକୁ କହିବ, କ'ଣ କହିବ? ଗୋପାଳକୁ କହିଲେ ତ ଆଉ କିଛି ନାହିଁ। ତ ସେଇଥିପାଇଁ ନିଜ ଦୁଃଖକୁ ନିଜେ ଚାପିକିରି ବୁଢ଼ା ରହିଯାଏ, କାନ୍ଦ କାନ୍ଦ ହେଇକି ରହିଯାଏ। ହେଲେ ଧୀରେ ଧୀରେ କ'ଣ ହେଲା ନା ମଫସଲ ଏରିଆ, କଟକରୁ ମକରାମପୁର ଗଲେ, ତେଣୁ ପାଣି ଆଉ ବୁଢ଼ାକୁ ପଡ଼ିଲା ନାହିଁ, ବୁଢ଼ାର ଦେହରେ ଆଉ ପାଣି ଗଲା ନାହିଁ। ତାକୁ କ'ଣ ହେଲା? ଥଣ୍ଡା ହେଇଗଲା, ଥଣ୍ଡା କାଶ ଧରିଦେଲା। ହେଲେ କାଶ ତ ରାତି ସମୟରେ ଅଧିକା ପରିମାଣରେ ହେଇଥାଏ କାଶଟା। ତେଣୁ ନିଶ୍ଚିତ ଭାବରେ ବୁଢ଼ାକୁ ମାନେ ହରି ସିଂଙ୍କୁ ପ୍ରବଳ ଭାବରେ କାଶ ହେଲା। ଆଉ ରାତିରେ ଖୁଁ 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 କରି।
ଯେତେବେଳେ କାଶନ୍ତି, ବାବୁ ଗୋପାଳକୁ ଶୋଇବାକୁ ମାନେ ହରକତ ଲାଗେ, ମାନେ ହଇରାଣ ଲାଗେ ଯେ ଏ ବୁଢ଼ା ଖାଲି ଖୁଁ ଖୁଁ ହେଇ କାଶୁଛି ଆଉ ମୋର ଶୋଇବାରେ ଅସୁବିଧା ହେଉଛି ବୋଲିକିରି ସେ କ'ଣ କଲେ ନା ନିଜର ପିଅନକୁ କହିଲେ ଯେ ଏ ବୁଢ଼ାକୁ ନେଇକିରି କିଆ ବାଡ଼ରେ ଫୋପାଡ଼ି ଦେଇକିରି ଆସ। କେତେ ଦୁଃଖର ବିଷୟ ପିଲାମାନେ, ଦେଖିପାରୁଛ ନା, ଶୁଣିପାରୁଛ ତ ଯେ ନିଜ ବାପ ପ୍ରତି ଗୋପାଳର ବ୍ୟବହାର କେଉଁଭଳି ଭାବରେ ପରିବର୍ତ୍ତନ ହେଇଯାଇଛି। ତେଣୁ ନିଶ୍ଚିତ ଭାବରେ ବହୁତ ଦୁଃଖର ବିଷୟ। ତେଣୁ ସେ ଦେଶୀ ପିଅନ ହେଲେ ମଧ୍ୟ, ସେ ଇଂରାଜୀ ନ ଜାଣିଥିଲେ ମଧ୍ୟ, ସେ କ'ଣ କଲା, ତା ହୃଦୟ ବୋଲି କିଛି ଅଛି। ସେ କ'ଣ କଲା, ବୁଢ଼ାକୁ, ଏଭଳିଆ ବେମାରୀ ବୁଢ଼ାକୁ ମୁଁ ନେଇକିରି କିଆ ବାଡ଼ରେ ଅଧରାତିରେ ସେଟା ବି ନେଇକିରି ମୁଁ ଶୁଆଇ ଦେବି କି ବୋଲି ସେ ସେଭଳି କାମ ସେ କରିନାହିଁ। ତ ତାପରେ କ'ଣ ହେଲା ନା ଧୀରେ ଧୀରେ ବୁଢ଼ାକୁ ଜ୍ୱର ମଧ୍ୟ ହେଇଗଲା। ଆଉ ଯେତେବେଳେ ଜ୍ୱର ହେଲା, 3 ଦିନ ପର୍ଯ୍ୟନ୍ତ ସେ ଖାଇନାହିଁ। ହେଲେ 3 ଦିନ ପର୍ଯ୍ୟନ୍ତ ଯେତେବେଳେ ଖାଇ ନାହିଁ, ଥଣ୍ଡା କାଶ ଆହୁରି ଅଧିକ ବଳି ପଡ଼ିଲା। ଆଉ ଥଣ୍ଡାକୁ କାଶ ବଳି ପଡ଼ିଲା। ଆଉ ସେ ଖୁଁ ଖୁଁ କରି ଯେତେବେଳେ କାଶନ୍ତି, ପ୍ରବଳ ଭାବରେ କାଶ ବଢ଼ିଯିବାରୁ ସେ ଆହୁରି ବୁଢ଼ା ଉପରେ ପୁରା ଖପା ହେଇଗଲେ। ଖପା ହେଇଯିବାରୁ ସେ କ'ଣ କଲେ, ତାଙ୍କର ସବୁ ଜିନିଷ ପତ୍ର, ସେ ଶୋଇବା ଯାହା ବିଛଣା ପତ୍ର ସବୁ ବାହାରକୁ ଫୋପାଡ଼ି ଦେଲେ। ଆଉ ବୁଢ଼ାକୁ ନିଜ ମାନେ ନିଜେ ବୁଢ଼ାକୁ ପ୍ରତି, ମାନେ ହରିସିଂଙ୍କ ପ୍ରତି ଛାତିରେ ଇଂରାଜୀ ଦୁଇଟି ଘୁଷି ମାରିଲେ। ମାନେ କେତେ ଦୁଃଖର ବିଷୟ ଦେଖ ପିଲାମାନେ। ହଁ, ନିଜେ ଯେତେବେଳେ ଦୁଇ ଘୁଷି ମାରିଲେ ଛାତିରେ, ସେତେବେଳେ ଆଉ ବିଛଣା ପତ୍ର ଯେତେବେଳେ ବାହାରେ ଫୋପାଡ଼ି ଦେଲେ, ବୁଢ଼ା ଆଉ କ'ଣ କଲା, ସେଠି ଆଉ ରହିଲାନି। ସିଏ କ'ଣ କଲା, ଚାଲି ଆସିଲା ନିଜ ଅଞ୍ଚଳକୁ, ମାନେ ଯୋଉଠି ପୂର୍ବେ ରହୁଥିଲେ ସେଇଠି ଚାଲିଗଲା ନିଜ ଗାଁକୁ। ଆଉ ନିଜ ଗାଁରେ ଯାଇକିରି କ'ଣ କଲା, ସେ ଆରାମସେ ସେ ଗାଁରେ 2 ମାଣ ଜମି ଥିଲା, ଆଉ ସେ 2 ମାଣ ଜମିକୁ କ'ଣ କଲା, ଭାଗରେ ଲଗେଇଦେଲା। ଭାଗ ବୋଲି କହିଲେ କ'ଣ ନା ଯିଏ ଚାଷ କରିବ ତାର ଅଧାକୁ, ଯାହାର ଜମି ସିଏ ଅଧା ପାଇବ। ତେଣୁ ନିଶ୍ଚିତ ଭାବରେ ବୁଢ଼ା କ'ଣ କଲା, ସେ ଜମି ତକ ଭାଗରେ ଲଗେଇଦେଲା। ଆଉ ବର୍ଷକୁ ବର୍ଷ ଚାଉଳ ପାଏ। ଆଉ ଯେଉଁ ପେନସନ୍ ତକ ମିଳୁଥିଲା, ସେ ପେନସନରେ ତେଲ, ଲୁଣ, ଡାଲି ଯାହା କରିବା କଥା କରିକି ସେ ବୁଢ଼ା ସେଇଠି ଯାଇକିରି ଆରାମସେ ରହିଲା। ଆଉ ଇଆଡ଼େ ବାପା ଯେତେବେଳେ ପଳେଇ ଆସିଲା, ପୁଅ ମଧ୍ୟ ସେ ମକରାମପୁର ଅଞ୍ଚଳରେ ସିଏ ବି ସୁଖରେ ରହିଲା। ହେଲା, ତେଣୁ ବାପା ଇଆଡ଼େ ଗାଁ ଆସିକି ନିଜେ ସୁଖରେ ରହିଲେ, ସିଆଡ଼େ ମକରାମପୁରରେ ଗୋପାଳ ନିଜେ ସୁଖରେ ନିଜ ସ୍ତ୍ରୀ ସହିତ ସୁଖରେ ରହିଲା। ଆଉ ସେ ହରିନାମ ଯେଉଁ କରୁଥିଲା ପୂର୍ବେ, ଛାଡ଼ି ଦେଇଥିଲା ମଝିରେ, ସେଟାକୁ ପୁଣି ଥରେ ନିଜ ଦାଣ୍ଡ ପିଣ୍ଡାରେ ବସିକିରି ହରିନାମ ଜପିଲା। ଆଉ ଯେଉଁ ଦିନ ଠାରୁ ତାର କାଶ ହେଇଛି, ସେଇ ଦିନ ଠାରୁ ସେ ଟିକେ ଟିକେ ଅଫିମ ଖାଇବାରେ ଲାଗିଛନ୍ତି। ମାନେ ଅଭ୍ୟାସ, ସେଟା ବଦଭ୍ୟାସ। ଅଫିମ ହେଉଛି ଗୋଟେ ବଦଭ୍ୟାସ। ଯେମିତିକି ଲୋକମାନେ ବିଡ଼ି ସିଗାରେଟ ପିଅନ୍ତି, ଗଞ୍ଜେଇ ଟାଣନ୍ତି, ମଦ ପିଅନ୍ତି, ସେଇଭଳିଆ ଅଫିମ ହେଉଛି ଗୋଟେ ବଦଭ୍ୟାସ, ଯେଉଁଟାକି ମଣିଷମାନେ ନେବା କଥା ନୁହଁ, ତଥାପି ତାକୁ ନିଅନ୍ତି। ତ ବୁଢ଼ା ଲୋକ ନିଶ୍ଚିତ ଭାବରେ କାଶ ଯେଉଁ ଦିନଠୁ ଆରମ୍ଭ ହେଇଛି, ସେଇ ଦିନଠୁ ଟିକେ ଟିକେ ଅଫିମ ନେଉଛନ୍ତି ଆଉ ନିଜ ଦାଣ୍ଡ ପିଣ୍ଡାରେ ହରିନାମ କରିକି ଆରାମସେ ରହିଛନ୍ତି। ତ ଏଇଥିରୁ ଆମେ ଜାଣିଲୁ, ଏ ଡାକ ମୁନ୍ସି ଗଳ୍ପରୁ ଆମେ କ'ଣ ଶିକ୍ଷା ପାଇଲୁ? ଶିକ୍ଷା ଏହା ପାଇଲୁ ଯେ ନିଜ ପିତାମାତା କ'ଣ ଯେତେ ଖରାପ ହେଲେ ମଧ୍ୟ ପୁଅ ଝିଅମାନେ ସେମାନଙ୍କ ପ୍ରତି କ'ଣ କରିବା ଉଚିତ ନୁହେଁ ନା ହତାଦର କରିବା ଉଚିତ ନୁହେଁ। ନିଜ ବାପା ମାଆଙ୍କୁ ସମ୍ମାନ ଦେଇକି ରହିବା ଉଚିତ। ଆଉ ସମ୍ମାନ ଦେବା ଦ୍ୱାରା କ'ଣ ହେଇଥାଏ ନା ପୁଅ ଝିଅମାନଙ୍କର ସେଇଟା ହିଁ ସେମାନଙ୍କ ପ୍ରତି ଆଶୀର୍ବାଦ ବର୍ତ୍ତିଥାଏ। ତ ନିଶ୍ଚିତ ଭାବରେ ଏଇଠୁ ଆମେ ଜାଣୁଛୁ ଯେ ଗୋଟେ ଯୋଗ୍ୟ ପିତା ହରି ଥିଲେ, କିନ୍ତୁ ତାଙ୍କରି ପୁଅ ଗୋପାଳ ଅଯୋଗ୍ୟ ପିଲା ହେଇକିରି ବାହାରିଲା। ଆଉ ଅଯୋଗ୍ୟ ଗୋପାଳର ଯୋଗ୍ୟ ବାପ ବୋଲି ଆମେ ଜାଣିବାକୁ ପାଇଲୁ। ତ ନିଶ୍ଚିତ ଭାବରେ ଏଇ ଗଳ୍ପଟି ପିଲାମାନେ ତମେ ବୁଝିପାରିଥିବ ଏବଂ ମୋର ଆଶା ନିଶ୍ଚିତ ଭାବରେ ଏଇ ଗଳ୍ପଟି ତୁମମାନଙ୍କୁ ଭଲ ବି ଲାଗିଥିବ।